ବଲାଙ୍ଗୀରରେ ଭିଜିଲାନ୍ସ ଜାଲରେ ପୋଲିସ ବାବୁ। 10,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଛନ୍ତି ଜିଲ୍ଲାର ମୁରିବାହାଲ ଥାନା ସବ୍ ଇନ୍ସପେକ୍ଟର ସରୋଜ ରଥ। ସୂଚନା ଅନୁସାରେ ଗତବର୍ଷ ମୁରିବାହାଲ ଥାନା ଖରବାହାଲି ଗୁଡ଼ିଘାଟ ଗାଁର ମାନସ ପ୍ରଧାନଙ୍କ ବିରୋଧରେ ଜଣେ ମହିଳା ଏତଲା ରୁଜୁ କରିଥିଲେ। ମାମଲାର ଚାର୍ଜସିଟ ହେରଫେର କରିବାକୁ ଥାନା ସବ୍ ଇନ୍ସପେକ୍ଟର ସରୋଜ ରଥ 10,000 ଟଙ୍କା ଲାଞ୍ଚ ମାଗିଥିଲେ। ମାନସଙ୍କ ଭାଇ ସଞ୍ଜୀବ ପ୍ରଧାନ ଏହି ଅର୍ଥ ଦେଉଥିବା ବେଳେ ବଲାଙ୍ଗୀର ଭିଜିଲାନ୍ସ ଡିଏସ୍ପି କାଦମ୍ବିନୀ ସାମଲଙ୍କ ନେତୃତ୍ୱରେ ଟିମ୍ ଚଢ଼ାଉ କରି ପୋଲିସ ଅଧିକାରୀଙ୍କୁ ଧରିଥିଲା।
ମୋ ଥ୍ରୁରେ ଦେଇଥିଲେ। ତାଙ୍କର ଭାଇ ମାନସ ପ୍ରଧାନ ନାଁରେ 2019ରେ କେସ୍ ହେଇଥିଲା। ସରୋଜ ଚନ୍ଦ୍ର ପ୍ରଧାନ ଆଇଓ ଥିଲେ। ସେ ପିଲା ନାଁରେ କେସ୍ ହେଇଥିଲା। ସେ ହାଇକୋର୍ଟରୁ ବେଲ୍ ଆସିଥିଲା। ବେଲ୍ ଆସିଲା ପରେ ଏମାନେ ଚାର୍ଜସିଟ୍ରେ କୋହଳ କରିବେ କହିକି 10,000 ଟଙ୍କା ଡିମାଣ୍ଡ କରିଥିଲେ। ଆଜି ଡେଟ୍ ଦେଇଥିଲେ। ସେ ରିସିଭ୍ କଲାବେଳରେ ରେଡ୍ ହ୍ୟାଣ୍ଡେଡ଼ ଧରା ପଡ଼ିଲା 10,000 ଟଙ୍କା।
ମ୍ୟାଡ଼ାମ୍, ୟା ଛଡ଼ା ଆଉ କେତେ ଟଙ୍କା ବାକି ଯାଞ୍ଚ କଲାବେଳେ ମିଳିଛି?
ଆଉ 68,000 ଟଙ୍କା 900, 68,900 ଟଙ୍କା ତାଙ୍କ ପାଖରୁ ଜବତ ହେଇଛି।
ଆଉ କୋଉ କୋଉ ଜାଗାରେ ଚଢ଼ାଉ ଚାଲିଛି, ଚାଲିବ କ'ଣ?
ନାଇଁ, ତାଙ୍କ ଘରେ ଭବାନୀପାଟଣା, ସେଠି ଚଢ଼ାଉ ଚାଲିବ।